ସମସ୍ତ ଉଦ୍ୟମ ସତ୍ତ୍ୱେ ରାୟଗଡ଼ା ଜେକେ ପେପର ମିଲରେ ଶ୍ରମିକ ଅଶାନ୍ତି ଦୂର କରାଯାଇ ପାରିନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟସ୍ଥତାରେ ବସିଥିବା ତ୍ରିପାକ୍ଷିକ ଆଲୋଚନା ବିଫଳ ହୋଇଛି। ଫଳରେ କମ୍ପାନୀ କର୍ତ୍ତୃପକ୍ଷ କାରଖାନା ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଜେକେ ପେପର ମିଲରେ ଠିକା ଶ୍ରମିକମାନେ 14 ଦଫା ଦାବି ନେଇ 8 ଦିନ ହେଲା କାରଖାନା ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥତାରେ ତିନି ତିନି ଥର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଆନ୍ଦୋଳନରତ ଶ୍ରମିକମାନଙ୍କର କିଛି ଦାବିକୁ କମ୍ପାନୀ ପକ୍ଷରୁ ପୂରଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଶ୍ରମିକ ସଂଘ ଦୈନିକ ମଜୁରୀ 692 ଟଙ୍କାକୁ ବୃଦ୍ଧି କରି ମାସିକ 18,000 ଟଙ୍କା ପ୍ରଦାନ କରିବା ସହ ଅନ୍ୟାନ୍ୟ କିଛି ଦାବି ପୂରଣରେ ଅଡ଼ି ବସିଛି। ଏସବୁ ଦାବି ପୂରଣ ହେଲେ ଆନ୍ଦୋଳନରୁ ହଟିବେ ବୋଲି ଶ୍ରମିକ ସଂଘ ଜିଦ୍ରେ ଅଟଳ ରହିବାରୁ ଆଲୋଚନାରୁ ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ କମ୍ପାନୀ କର୍ତ୍ତୃପକ୍ଷ ବାଧ୍ୟ ହୋଇ ପ୍ରଥମେ ନୋଟିସ୍ ଜାରି କରିଥିଲେ ଏବଂ ପରେ କମ୍ପାନୀ ମୁଖ୍ୟ ଗେଟ୍ରେ ତାଲା ପକାଇ ବନ୍ଦ କରିଥିଲେ। ତେବେ ଆଜି ମଧ୍ୟାହ୍ନରେ ବୈଠକ ପରେ କିଛି ନିଷ୍କର୍ଷ ବାହାରିବାର ସମ୍ଭାବନା ରହିଛି।